अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ହେଲା ମା, ଯଦି ଆଦର୍ଶର ମସାଜ ସରିଗଲା ତାହେଲେ ମୋ ମୁଣ୍ଡଟା ଟିକେ ମାଲିସ କରିଦିଅ। ଉଠ ଚାଲ।
ସେ ପରା ମୁଣ୍ଡରେ ମାଲିସ କରୁଥିଲା, ମନ ଶାନ୍ତି ହେଲାନି?
ସେ ପାରୁନି, ତମ ହାତରେ ଯୋଉ ଯାଦୁଟା ଅଛି ନା, ସେଇଟା ଦରକାର।
ଆଚ୍ଛା, ଆଉ କହିବୁ ଏଥର।
ହଉ।
ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଭଉଣୀର ହୋସ୍ ଆସିଯାଇଛି।
Thank you. ନାନୀ, ନାନୀ, ତୁ ଠିକ୍ ଅଛୁ ନା? ତୋ ଦେହ ଭଲ ଲାଗୁଛି ତ? ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତୋର ହୋସ୍ ଆସିଗଲା। ଆଚ୍ଛା ଶୁଣ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମନ୍ଦିରରେ ତୋ ନାଁରେ ଗୋଟେ ଦୀପ ଲଗେଇ ଦେଇକି ଆସୁଛି। ନାନୀ, କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ?
କିଛି କହିବାର ନାହିଁ, ବାସ୍ ତୋତେ କିଛି ପଚାରିବାର ଅଛି।
କୋଉ କଥା?
ତୁ ହିଁ ମୋତେ ଜୁସ୍ ଦେଇଥିଲୁ ନା ପିଇବା ପାଇଁ? କିନ୍ତୁ ତାପରେ ଏମିତି କ'ଣ ହେଲା ଯେ ମୁଁ ବେହୋସ ହେଇଗଲି ଆଉ ଆସିକି ହସ୍ପିଟାଲରେ ପଡ଼ିଲି, ଆଉ ଯୋଉଥିପାଇଁ ଅଡ଼ିସନ୍ ବି ଦେଇପାରିଲିନି।
ନାନୀ, ତୁ ଏ କଥା ମୋତେ ପଚାରୁଛୁ? ହଁ, ମାନେ ମୁଁ ହିଁ ତତେ ଜୁସ୍ ଦେଇଥିଲି।
କିନ୍ତୁ ସେଥିରେ କିଛି ତ ଏମିତି ମିଶିଥିଲା ଯାହାଫଳରେ ମୋତେ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ତାମାନେ ତୁ କ'ଣ ଏସବୁ ପାଇଁ ମୋତେ ଦୋଷ ଦଉଛୁ?
ହଁ, ତତେ ଦୋଷ ଦଉଛି, କାହିଁକିନା ମୋତେ ଏମିତି ଲାଗୁଛି ଯେମିତି ତୁ ହିଁ ସେ ଜୁସ୍ରେ କିଛି ନା କିଛି ଗୋଟେ ମିଶେଇଥିଲୁ, ଯାହାଫଳରେ ମୁଁ ବେହୋସ ହେଇଗଲି ଆଉ ଅଡ଼ିସନ୍ ଦେବାକୁ ଯାଇକି ବି ଅଡ଼ିସନ୍ ଦେଇପାରିଲିନି, ଆସିକି ଏଇ ହସ୍ପିଟାଲରେ ପଡ଼ିଲି।
ନାଇଁ ନାଇଁ ନାନୀ, ମୁଁ ଏମିତି କିଛି ବି କରିନି। ହଉ, ମୁଁ ତୋର କ୍ଷତି କରିବି, କିନ୍ତୁ କ'ଣ ପାଇଁ?
କାହିଁକି ନା ତୁ ଭାଗ୍ୟଙ୍କୁ ପସନ୍ଦ କରୁନା, ସେଥିପାଇଁ ତାଙ୍କ ସାହାଯ୍ୟ ବି ନେବା ପାଇଁ ଚାହୁଁନା। ଶେଷରେ ଏମିତି ଗୋଟେ ପ୍ଲାନ୍ ପକେଇଲୁ, ମୁଁ ଅଡ଼ିସନ୍ ଦେବାକୁ ଯାଇକି ବି ଅଡ଼ିସନ୍ ଦେଇପାରିଲିନି।
ଦେଖ ଦେଖ ନାନୀ, ପ୍ଲିଜ୍ ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ମୁଁ
ରେଖା, ତୋରୁ ଚାଲିଯା।
ନାନୀ।
କହିଲି ପା ଚାଲିଯା ବୋଲି। ରେଖା, ମୋ ଆଖି ସାମ୍ନାରୁ ଚାଲିଯା। ରେଖା, ତୁ ଏଠି ରହିଲେ ନା ମୋ ଦେହ ଭଲ ହବନି, ବରଂ ଆହୁରି ଖରାପ ହେଇଯିବ। ଭଲ ହବ ତୁ ଏଠୁ ଚାଲିଯା। ଆରେ କହିଲି ପା ଚାଲିଯା ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।